ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ ସ୍ୱାର୍ଥପରତା ତ୍ୟାଗ କରିବା ସମ୍ପର୍କରେ ଆମକୁ କଣ ଆଜି ସନ୍ଦେଶ ପ୍ରଦାନ କରୁଛନ୍ତି, ଆସନ୍ତୁ ଶୁଣିବା। ଧନ, ପଦ ଓ କ୍ଷମତା ଚଲା ମେଘ ପରି କ୍ଷଣସ୍ଥାୟୀ। ନିଜର ଅର୍ଦ୍ଧେକ ସମୟ ଧନ ଅର୍ଜନରେ ବିନିଯୋଗ କରୁଥିବା ମନୁଷ୍ୟ ତାହାର କାଣିଚାଏ ଭାଗବତ ଚିନ୍ତନରେ ବା ପରୋପକାର ପାଇଁ ଉତ୍ସର୍ଗୀକୃତ କାର୍ଯ୍ୟରେ ଅତିବାହିତ କରୁଛ କି? ତାର ସମ୍ପୂର୍ଣ୍ଣ ଜୀବନ ସ୍ୱାର୍ଥ ଅନ୍ୱେଷଣ ପାଇଁ ସମର୍ପିତା। ପ୍ରତ୍ୟେକ ବସ୍ତୁ ପ୍ରତି ତାର ଆସକ୍ତିର ମୂଳରେ ରହିଛି ସ୍ୱାର୍ଥପରତା। ଅନ୍ୟମାନଙ୍କ ପ୍ରତି ତାର ପ୍ରେମ ମଧ୍ୟ ସ୍ୱାର୍ଥ ଭାବନା ଉପରେ ଆଧାରିତ। ଟିକିଏ ଅନୁସନ୍ଧାନ କଲେ ଜଣାପଡ଼ିବ ଯେ ଏହି ସ୍ୱାର୍ଥପରତାର ମୂଳ କେତେ ଗଭୀର। ସମ୍ପୂର୍ଣ୍ଣ ନିରର୍ଥକ ସ୍ୱାର୍ଥ ଚିନ୍ତାରେ ମନୁଷ୍ୟ ନିତ୍ୟ ଓ ଶାଶ୍ୱତ ଆତ୍ମାକୁ ବଳି ଦେଉଛି। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।